ସାରା ରାଜ୍ୟରେ ତେଜିବାକୁ ଲାଗିଛି ଏବେ ମଦ ବିରୋଧୀ ଆନ୍ଦୋଳନ, ଯେଉଁଠି ରାଜ୍ୟ ସରକାର ମଦ ବିକିବାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଗାଁ ଗହଳିରେ ମଦ ଦୋକାନ ଖୋଲୁଛନ୍ତି। କିନ୍ତୁ ସେଠି ଗାଁ ଗହଳିରେ ଏବେ ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ମଦକୁ ବିରୋଧ କରାଯାଉଛି। କାହିଁକି ବିରୋଧ କରାଯାଉଛି, ଏ ମହିଳାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ, ଆସନ୍ତୁ। କ'ଣ କହିବେ ଆଜ୍ଞା, ଯେଉଁଠି ରାଜ୍ୟ ସରକାର ଏବେ ମଦ ବିକିବାକୁ ପ୍ରୋତ୍ସାହନ ଦେଉଛନ୍ତି, ଗାଁ ଗହଳିରେ ମଦ ଭାଟି ଖୋଲୁଛନ୍ତି, କିନ୍ତୁ ଆପଣ ସେଠି ସିଧାସଳଖ ବିରୋଧ କରୁଛନ୍ତି? ଏବଂ ଆଜି ଗୋଟେ ରାଲି ଦେଖିବାକୁ ମିଳିଲା ଯେ ପଡ଼ିଆ ଛକଟାରୁ ଆପଣ ଆସିଥିଲେ ଯେଉଁ ଥାନା ପର୍ଯ୍ୟନ୍ତ, ସେଠି ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେବାକୁ ଆମେ ଦେଖିଥିଲେ। ଯେ ବିରୋଧ କରିବାର କାରଣ କ'ଣ? ଯେଉଁଠି ରାଜ୍ୟ ସରକାର ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ଆପଣ କାହିଁ ବିରୋଧ କରୁଛନ୍ତି?
ଗାଁ ଗହଳିରେ ବେଶୀ ପିଲାମାନେ, ଛୋଟ ଛୋଟ ପିଲାମାନେ, 12 ବର୍ଷ ପୁରିନି ମଦ ପିଉଛନ୍ତି। ପେଜ ଯେମିତି ପିଉଛନ୍ତି ସେମିତି ପିଇ ଦେଉଛନ୍ତି। ସେମାନେ ସକାଳେ 6ଟା ବେଳରୁ ରାତି 12ଟା ଘଣ୍ଟେ ଯାଏଁ କରୁଛନ୍ତି। ଲିମିଟ୍ କ୍ରସ୍ ହେଇଯାଉଛି ଗାଁରେ ମଦ ବିକିବାର। ସେଇ ଯୋଗୁଁ ଆମେ ଆନ୍ଦୋଳନ କରୁଛୁ ଯେ ସ୍ତ୍ରୀମାନେ ସବୁ ଆସିକିନା ପୋଲିସ ଥାନାରେ ଏଫଆଇଆର୍ ଦେଲୁ, ମଦ ଦୋକାନ ବନ୍ଦ କରାଯାଉ।
ତେବେ ଆପଣ ଶୁଣିପାରିଥିଲେ, ଇଏ ଥିଲେ ପଡ଼ିଆର ଜଣେ ମହିଳା, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ଯେଉଁ ମଦ ପିଇଲେ କ'ଣ ଅସୁବିଧା ହେଉଛି ଏବଂ ଛୋଟରୁ ବଡ଼ ପିଲାମାନେ ଯେଉଁ ମଦ ପିଉଛନ୍ତି ଏବଂ ତାଙ୍କ ଜୀବନ ବର୍ବାଦ କରୁଛନ୍ତି। ଘରେ କେବଳ ଛୋଟ ପିଲା ନୁହନ୍ତି, ସବୁ ବରିଷ୍ଠ ନାଗରିକ ମଧ୍ୟ ମଦ ପିଉଛନ୍ତି ଏବଂ ସଂସାର ଯେଉଁ ମନେ କରନ୍ତୁ ଯେଉଁଠି ଜମି ଫମି ଯେଉଁ ଚାଷ କରାଯାଉଛି, ତାହା ଯାହା ଅମଳ ହେଉଛି ତାହା ବିକିବା, ଯେଉଁ ପଇସା ଅଣାଯାଉଛି ତାହାକୁ ବିକି ମଧ୍ୟ ସେମାନେ ମଦ ପିଉଛନ୍ତି। ତେଣୁ ସିଧାସଳଖ ଏମାନେ ବିରୋଧ କରୁଛନ୍ତି। ଆସନ୍ତୁ, ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା।
ନମସ୍କାର। ଆମର ଗାଁରେ ମାନେ ସାନ ବଡ଼ ହେଇକରି ମଦ ପିଆ ପିଇ କରି କରି ମାନେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ କରି ହେଉଛନ୍ତି, କେଉଁଠି ଫାଶୀ ଦେଇକି ମରୁଛନ୍ତି। ମାନେ କେବଳ ଘରେ ଖାଲି ପିଇକିରି ଆସିକିରି ଘରେ ପାଟିତୁଣ୍ଡ କରୁଛନ୍ତି। ତେଣୁକରି ଆମେ ଥାନାକୁ ଆସିକିରି ରିପୋର୍ଟ ଦେଇଛୁ, ମଦ ଦୋକାନ ବନ୍ଦ କର।
କ'ଣ କହିଲେ ଥାନା ବାବୁ?
ଥାନା ବାବୁ ମଦ ଏକ୍ସେସ୍ ନେଇଛନ୍ତି।
ଆପଣ ଶୁଣିଥିଲେ, ଇଏ ବି ଥିଲେ ଜଣେ ପଡ଼ିଆର ମହିଳା, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ସେ ଯେଉଁ ମଦ ପିଇବା ଦ୍ୱାରା କ'ଣ ଅସୁବିଧା ହେଉଛି ଏବଂ କିଭଳି ଭାବେ ମଦ ଦୁର୍ଘଟଣା ଘଟୁଛି ଏବଂ ଯେଉଁ ମର୍ଡ଼ର ଭଳିଆ ଘଟଣା ମଧ୍ୟ ଘଟିଯାଉଛି ମଦ ପିଇଲେ। ତେଣୁ ସେ ଏକ ତୀବ୍ର ବିରୋଧ କରିବା ସହିତ ପଡ଼ିଆ ଥାନାକୁ ଆସିକି ତାଙ୍କର ଏକ ମେମୋରାଣ୍ଡମ୍ ଦେଇଥିଲେ ଏବଂ ଆଇଆଇସି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କିଭଳି ଭାବେ ମଦ ବେପାରୀକୁ ବନ୍ଦ କରାଯିବ। ଆସନ୍ତୁ, ଏବେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି ଆମ ସହିତ, ତାଙ୍କୁ ପ୍ରତିକ୍ରିୟା ରଖିବା।
ବନ୍ଦ କରିବାକୁ, ମଦ ବନ୍ଦ କରିବାକୁ ଆମେ କହୁଛୁ। ଛୋଟ ଛୋଟ ପିଲାମାନେ, 12 ବର୍ଷର ପିଲାମାନେ, 20 ବର୍ଷ, ଘରେ ତ କେତେ ଅବସ୍ଥା ଆମେ ହେଉଛୁ। ପିଇକିରି ଆସିକିରି ଆମେ ଶୁଆ ନାହିଁ, କିଛି ନାହିଁ। ପଇସା ଥିଲେ ତାଙ୍କେ ଧରିକିରି ନେଉଛୁ, ଶାନ୍ତି ନାହିଁ ତ ଘରେ। ମଦ ସେ ଜମି ଭିତରେ ବି ସେତେ କାଚ ଯେ କହିବାକୁ ନାହିଁ। କେଉଁଠି ଆମେ ଚାଷ କେମିତି କରିବୁ? ସେଠି କେଉଁଠି ଦେଖିଲେ କାଚ ଆକା। ମୁଁ ଆକା ନିଜେ ନିଜେ ଏତେ ଏତେ କାଢ଼ି ପକାଇଥିଲି ସେ ହନୁମାନ ମନ୍ଦିର ପାଖରେ, ସେ ଜମିରେ କେତେ କାଚ। କୁଆଡ଼େ ଦେଖିଲେ କାଚ, କୁଆଡ଼େ ଦେଖିଲେ। ତୁମେ ନିଜେ ଆସି ଦେଖ, ଆମ ଘର ପାଖରେ ନିଜେ ଆସି ଦେଖନ୍ତୁ।
ଆଜି ଆପଣ ଥାନାରେ ଲିଖିତ ଭାବେ ଦେଲେ?
ହଁ, ଲେଖିଦେଲୁ। ଥାନା ବାଲା କହିଲେ ତୁମେ ସାହାଯ୍ୟ କଲେ ଆମେ କରିବୁ, ଆମେ କେମିତି କରିବୁ? ତୁମେ ଆସି ଥାନାରେ ଆସିଲା। ଏବେ ତାଙ୍କେ କିଛି ନେବେ କହିକି ନେବେ କହୁଛନ୍ତି, ଆଉ ନେବେ କହୁଛନ୍ତି ତାଙ୍କେ।
ଆମର ଅଞ୍ଚଳରେ ଯେଉଁମାନେ ମାନେ ବିକିକି ମଦ ବିକୁଛନ୍ତି, କିନ୍ତୁ ଲୋକ ପିଲାମାନେ ଅଛନ୍ତି ଯେଉଁମାନେ କି 1.5 ବର୍ଷ ହେଲେ ତାଠୁ ଷ୍ଟାର୍ଟ କରୁଛନ୍ତି ମଦ ପିଇବାଟା। ମଦ କାହିଁକି ଦରକାର ଆଜ୍ଞା ଆମକୁ? ସରକାର ନେଉଛି, ବନ୍ଦ କରିଦେଉ, ବୁଝିଲେ କି ନାହିଁ? ଆପଣ ପରେ ଲିକ୍ୱିଡ଼ ରଖୁଛନ୍ତି ଦୋକାନ ଗୁଡ଼ାକ, ସେଗୁଡ଼ାକ ବନ୍ଦ କରନ୍ତୁ। ତାର ଗୋଟେ ସମୟ ଦିଅନ୍ତୁ। ଯଦି 6ଟା ବେଳକୁ କି କେତେବେଳେ ଖୋଲିବେ ସେଇଟା କରନ୍ତୁ। ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ପିଉଛନ୍ତି, ଏସବୁ ବନ୍ଦ ହଉ। ଆଉ ଘରେ ଝଗଡ଼ା, ଖାଲି ମଦ ପାଇଁ ଏକା ଝଗଡ଼ା, ମାଗଣା ସହ ଝଗଡ଼ା, ଖାଇବା ପାଇଁ ଝଗଡ଼ା, ଏସବୁ ଦୁନିଆ ହେଉଛି। ଏଇଟା କ'ଣ ଲାଭ ହେଉଛି ମାନେ ପିଲାଙ୍କ ପାଇଁ? ଭବିଷ୍ୟତ ଅଛି କି?
କ'ଣ ଚାହୁଁଛନ୍ତି ଏବେ ଆପଣ?
ଏଇଟା ବନ୍ଦ ହେଲେ ଭଲ।
ଏବେ ଆପଣ ଶୁଣିପାରିଥିଲେ, ଇଏ ଥିଲେ ପଡ଼ିଆବାସୀ ମହିଳା ଏବଂ ଯେଉଁ ପୁରୁଷ କଥା ଶୁଣିପାରିଥିଲେ, ସେ କିଭଳି ଭାବେ ସେ ମଦକୁ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା, ଛୋଟଠୁ ବଡ଼ଠୁ ଆରମ୍ଭ କରିକି ଯେଉଁମାନେ ଅଛନ୍ତି ସେମାନେ ତୀବ୍ର ରୂପରେ ମଦ ପିଉଛନ୍ତି, ଯାହାଦ୍ୱାରା କି ସେମାନେ ବହୁ କ୍ଷୟକ୍ଷତି ହେଉଛି ଏବଂ ଜମି ଫମି ଯେଉଁ କରିକି ସେମାନେ ଚାଷବାସ କରି ବହୁ କଷ୍ଟରେ ଯେଉଁ ପରିଶ୍ରମ ଅର୍ଜନ କରୁଛନ୍ତି, ତା ଆଣି ବିକିକି ସ୍ୱାମୀ କିମ୍ବା ତାଙ୍କ ପୁଅ ଯାଇକି ସିଧାସଳଖ ମଦ ପିଉଛନ୍ତି। ତେଣୁ ସେ ସିଧାସଳଖ ମଦକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ସିଧାସଳଖ ତାଙ୍କୁ କହିବାକୁ ଯାଇଛନ୍ତି ଯେ ଏଠି ଯଦି ମଦ ଭାଟି ବନ୍ଦ କରାଯାଏ କିମ୍ବା ଫରେନ୍ ଲିକର ଯେଉଁ ଅଛି ସେଇଟା ବନ୍ଦ କଲେ, ତାହେଲେ ତାଙ୍କମାନେ ଚିର ଉପକୃତ ହେବେ। ତେବେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।